ନ୍ୟାୟରୁ ବଞ୍ଚିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 20 ଗୋଟି ପରିବାର ଆମେ ନ୍ୟାୟ ପାଇଁ ସଂଘର୍ଷ କରୁଛୁ ବର୍ଷ ବର୍ଷ ଧରି, କିନ୍ତୁ ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ରାଜ୍ୟ ପୋଲିସର ହୀନ ମାନସିକତା ଯୋଗୁଁ କୌଣସି ପରିବାରକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ସେଥିପାଇଁ ଆମେ ଆଜି ଲୋୟର ପିଏମ୍ଜିରୁ ନବୀନ ନିବାସ ଅଭିମୁଖେ ଯାତ୍ରା କରିବା ପାଇଁ ଆସିଥିଲୁ। ଯେହେତୁ ନବୀନ ନିବାସ 44 ଏରିଆ, ସେ ଆମକୁ ଛାଡ଼ୁନାହାନ୍ତି, ସେଥିପାଇଁ ଆମେ ଆମଠାରୁ ସେମାନେ ଦାବିପତ୍ର ନେବେ ଏବଂ ଆମକୁ ପ୍ରତିଶ୍ରୁତି ଦେବେ ଯେ କେତେ ଦିନ ଭିତରେ ଆମ ଏ ପୀଡ଼ିତ ପରିବାରମାନେ ନ୍ୟାୟ ପାଇବୁ। ଯେହେତୁ ଇଏ ସବୁ ହତ୍ୟାକାଣ୍ଡରେ ରାଜ୍ୟ ସରକାରଙ୍କର ଆଇନ ମନ୍ତ୍ରୀ ହତ୍ୟାକାରୀ, ଗୃହମନ୍ତ୍ରୀ ହତ୍ୟାକାରୀ, ଜଙ୍ଗଲ ମନ୍ତ୍ରୀ ହତ୍ୟାକାରୀ, କୃଷି ମନ୍ତ୍ରୀ ହତ୍ୟାକାରୀ, ସବୁ ହତ୍ୟାକାରୀ ମନ୍ତ୍ରୀ ଥିବାରୁ ଟୋଟାଲ କେସ୍ର ପର୍ଦ୍ଦା ଉଠିପାରୁନି କିମ୍ବା କୌଣସି ପୀଡ଼ିତ ପରିବାରକୁ ନ୍ୟାୟ ମିଳିପାରୁନି। ଆମେ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ସବୁ କେସ୍କୁ ସିବିଆଇକି ହସ୍ତାନ୍ତର କରନ୍ତୁ। ଏ ସମସ୍ତ ପରିବାର ସିବିଆଇକି ହସ୍ତାନ୍ତର ହେଲେ ହୁଏତ ନ୍ୟାୟ ପାଇପାରିବେ।
ମୋ ନାଁ ଦିଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଜ୍ଞା, 2014 ମସିହା ଫେବୃଆରୀ ମାସ 28 ତାରିଖ ଦିନ ମୋ ଭାଇ ଦୀପ୍ତିକାନ୍ତ ସାହୁକୁ ଆମ ଗ୍ରାମର 8 ଜଣ ଦୁର୍ବୃତ୍ତ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କଲେ। ସେ ବିଷୟରେ ମୁଁ ଏକ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କଲି ଏବଂ ମାହାଙ୍ଗା ପୋଲିସ ତାକୁ ଏଫଆଇଆର୍ ରେଜିଷ୍ଟ୍ରି କଲା ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ କିଶୋର ରାଉତ ଥିଲା, ଯେହେତୁ ତା ଭାଇ ଶାସକ ଦଳର ସରପଞ୍ଚ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କର ଖାସ୍ ଅନୁଗତ, ସେଥିପାଇଁ ତା ନାଁ ଏଫଆଇଆର୍ରେ ରଖିଲା, ସିଡ଼ିରେ ରଖିଲା, ଚାର୍ଜସିଟ୍ରୁ ଆଜ୍ଞା ତା ନାଁ କାଟିଦେଲା। ଆଜ୍ଞା, ସେମାନଙ୍କୁ ଏମିତି ଚାର୍ଜସିଟ୍ ପୋଲିସ କୋହଳ କଲା ଏବଂ ସେ ଯେ ତତ୍କାଳୀନ ଆଇଆଇସି ଥିଲେ, ଏତେ ଟଙ୍କା, ପ୍ରଚୁର ମାତ୍ରାରେ ଟଙ୍କା ନେଲେ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ଏମିତି କଲେ ଯେ ଏଫଆଇଆର୍ରେ ତା ନାଁ ରହିଲା, ସିଡ଼ିରେ ରହିଲା, ଚାର୍ଜସିଟ୍ରୁ ତା ନାଁ କାଟିଦେଲେ। ଆଜ୍ଞା, ସେ ଯେଉଁଦିନ ବେଲ୍ରେ ଆସିଲେ, ସେଦିନ ଆଜ୍ଞା ମୋର ଘର ନିଆଁ ଲଗେଇ ପୋଡ଼ିଦେଲେ ସେ। ତାପରେ ମଧ୍ୟ ମୁଁ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କଲି। ତାପରେ ପୋଲିସ ତାକୁ ଫାଇନାଲ ରିପୋର୍ଟ କଲା। ଏମିତି ଆଜ୍ଞା କାଢ଼ୁଆ ପାରଙ୍ଗମ ପୋଲିସ, ମାହାଙ୍ଗାର ଯେ ତତ୍କାଳୀନ ଆଇଆଇସି ଥିଲେ ଏବଂ ଏସ୍ଡିପିଓ ମିଳିତ ଅଭିଯାନରେ ଏଇଭଳି କାମ କଲେ ଏବଂ ମୋତେ ନ୍ୟାୟ ଦେଲେ ନାହିଁ। ମୁଁ ଆଜ୍ଞା ଆଜକୁ 8 ବର୍ଷ ହେଲାଣି ନ୍ୟାୟ ପାଇଁ ଲଢ଼େଇ କରୁଛି। ଯେହେତୁ ଏଠି ମନ୍ତ୍ରୀ ପ୍ରତାପ ଜେନା ଇନଭଲଭମେଣ୍ଟ ଅଛନ୍ତି, ସେଥିପାଇଁ ମୁଁ ନ୍ୟାୟ ପାଇପାରୁନି। ଆପଣ 2018 ମସିହା କଥା କୁହନ୍ତୁ, ବିକାଶ ଜେନାକୁ ବି ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ହତ୍ୟା ହେଲା ଏବଂ ମାହାଙ୍ଗାର ଯେ ଡବଲ ମର୍ଡ଼ର ଘଟଣା ହେଲା, ସେଠି ବି ମଧ୍ୟ ମନ୍ତ୍ରୀ ପ୍ରତାପ ଜେନା ନିଜେ 13 ନମ୍ବର ଅଭିଯୁକ୍ତ ହୋଇଗଲେ। ଏବଂ 13 ନମ୍ବର ଅଭିଯୁକ୍ତ ଯେହେତୁ ଆପଣ ନୟାଗଡ଼ର ପରୀ କଥା କୁହନ୍ତୁ, ଆପଣ ସୌମ୍ୟ ମହାପାତ୍ର କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ, ଯେଉଁଠି ଆଜ୍ଞା ମନ୍ତ୍ରୀମାନେ ହତ୍ୟାକାରୀ ରହିବେ, ମନ୍ତ୍ରୀ ପ୍ରତାପ ଜେନା ହୁଅନ୍ତୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ହୁଅନ୍ତୁ, ଯଦି ମନ୍ତ୍ରୀ ଅରୁଣ ସାହୁ ହୁଅନ୍ତୁ, ଯଦି ମନ୍ତ୍ରୀମାନେ ହତ୍ୟାକାରୀ ରହିବେ, ଏଠି ସାଧାରଣ ଜନତା କିଭଳି ଭାବରେ ନ୍ୟାୟ ପାଇବେ? ସେଥିପାଇଁ ଆଜି ଆମେ ତାଙ୍କର ଯେଉଁ ନରହତ୍ୟାକାରୀ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ଦେବୁ ଏବଂ ତାଙ୍କର ବିଶ୍ୱସ୍ତ ସଂସ୍ଥା ଦ୍ୱାରା ଆମ 21 ପୀଡ଼ିତ ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ତାଙ୍କ ବିଶ୍ୱସ୍ତ ସଂସ୍ଥା ଦ୍ୱାରା ତଦନ୍ତ କରାନ୍ତୁ। ଯଦି ନ ହେବ, ତାକୁ ସିବିଆଇ ତଦନ୍ତ ଦିଅନ୍ତୁ। ଏହା ହିଁ ଆମର ମୁଖ୍ୟ ଦାବି।